ତେବେ ଜମି ଦେବେ, ଘର ବି ଛାଡ଼ିବେ, ସର୍ବହରା ହେଲା ପରେ ବିସ୍ଥାପିତ ହେବେ। ଆଉ ଏହା ପରେ ବି ବିସ୍ଥାପିତଙ୍କ ଜମିରେ ରାଷ୍ଟ୍ରର ବିକାଶ ହେବ ଓ କୋଇଲା ଉତ୍ତୋଳନ ହେବ। ହେଲେ ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ବିସ୍ଥାପିତଙ୍କୁ କେତେ ଯେ କଷ୍ଟ ସହିବାକୁ ପଡୁଛି, ତାହା ଆମେ ଆପଣଙ୍କ ପାଖରେ, ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଲଗାତାର ଭାବରେ ରଖି ଆସୁଛୁ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଗୋପାଳପୁର ଗାଁ, ଯେଉଁ ଗାଁର ସମସ୍ତ ଜମିକୁ ବର୍ତ୍ତମାନ ଏମସିଏଲକୁ ହସ୍ତାନ୍ତର କରାଯାଇଛି। ଏମସିଏଲ ଏଠାରେ ସିଆରମାଲ ପ୍ରୋଜେକ୍ଟ କରି କୋଇଲା ଖନନ ଆରମ୍ଭ କରିଛି। ହେଲେ ଏବେ ଯାଏ ଗୋପାଳପୁରବାସୀଙ୍କୁ କେବଳ ଜମିର ଟଙ୍କା ମିଳିଛି। ପୁନର୍ବାସ ଓ ଥଇଥାନର ସମ୍ପୂର୍ଣ୍ଣ ସୁବିଧା ଲୋକଙ୍କୁ ମିଳିପାରି ନାହିଁ। ହେଲେ ଚାକିରି ଦେବା ନାଁରେ ବିସ୍ଥାପିତଙ୍କୁ କିଭଳି କର୍ଷଣ କରିବାକୁ ପଡୁଛି ଦେଖନ୍ତୁ। ତେଜରାଜ ପତି ବିସ୍ଥାପିତ। ହେଲେ ନିୟମ ଅନୁସାରେ ତାଙ୍କ ପୁଅ ଅଜୟ କୁମାର ପତିଙ୍କୁ ଏମସିଏଲ ଚାକିରି ଦେବା କଥା। ହେଲେ ସର୍ଭେ ସମୟରେ ସେମାନେ ଚାକିରି କରିବୁ ବୋଲି କହିଥିବା ବେଳେ ଜୋର ଜବରଦସ୍ତ ଚାକିରି ବାବଦରେ ଟଙ୍କା ଦିଆଯିବ ବୋଲି ସର୍ଭେ ରିପୋର୍ଟରେ ଏମସିଏଲ ପ୍ରକାଶିତ କଲା। ଏହାକୁ ନେଇ ପରିବାର ଲୋକ ସୁପ୍ରିମକୋର୍ଟରେ ବେଞ୍ଚ ବା କ୍ଲେମ୍ କମିଶନଙ୍କ ଦ୍ୱାରସ୍ଥ ହେଲେ। କ୍ଲେମ୍ କମିଶନ ଏମସିଏଲକୁ ଅଜୟ କୁମାର ପତିଙ୍କୁ ଚାକିରି ଦେବା ପାଇଁ ନିର୍ଦ୍ଦେଶ ବି ଦେଲେ। ତଥାପି ଏମସିଏଲ ଶୁଣିଲା ନାହିଁ। ଏହାପରେ ପରିବାର ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ହାଇକୋର୍ଟ ମଧ୍ୟ ଶୁଣାଣି କରି ଅଜୟ କୁମାର ପତିଙ୍କୁ ଚାକିରି ଦେବା ପାଇଁ ଏମସିଏଲକୁ ନିର୍ଦ୍ଦେଶ ଦେଲେ। ତଥାପି ଏମସିଏଲ ଖାତିର କଲା ନାହିଁ କି ଚାକିରି ଦେଲା ନାହିଁ। ଏବେ ଗାଁ ମୁଣ୍ଡକୁ ମାଡ଼ି ଆସିଲାଣି ଖଣି। ବ୍ଲାଷ୍ଟିଂରେ ଫାଟି ପଡ଼ିଲା ଅଜୟଙ୍କ ଘର। ସ୍ଥିତି ଏମିତି ହୋଇଛି ଯେ ଛପରକୁ ବଞ୍ଚାଇ ରଖିବା ପାଇଁ ଲୁହା ଷ୍ଟାଣ୍ଡ ଦେବାକୁ ପଡୁଛି। ଏହିଭଳି ସ୍ଥିତିରେ ଏମସିଏଲ ଘର ଭାଙ୍ଗିବା ପାଇଁ ଆଗେଇ ଆସିଛି ଏବଂ ଦାଦାଗିରି କରୁଛି ବୋଲି ଅଭିଯୋଗ କରିଛନ୍ତି ଏହି ପରିବାର।
ବିସ୍ଥାପନ ସମସ୍ୟା କେତେ ଜଟିଳ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ତାହା ଆମେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଇ ଚାଲିଛୁ। ବାସ୍ତବିକ ସ୍ଥିତି କିଛି ଅଲଗା ରହିଛି କାଗଜପତ୍ରରେ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିଛି ଅଲଗା ରହିଛି। ଯେତେବେଳେ ଜମି ଯାଉଛି ଲୋକଙ୍କର, ସେମାନେ ଖଣି ପାଇଁ ତାଙ୍କ ଜମି ପ୍ରଦାନ କରିବେ, କମ୍ପାନୀ କୋଟି କୋଟି ଟଙ୍କାର ମୁନାଫା କମେଇବ। କିନ୍ତୁ ଏଠି ବାସ୍ତବ କ୍ଷେତ୍ରରେ ଯାହା ଜମିରେ ଏ କୋଇଲା ଖନନ କରାଯାଉଛି, ଯାହା ଜମିରେ ଏଠି ଖଣି ହେଉଛି, ସତରେ ତାର କେତେ ବିକାଶ ହେଇଛି, ତାହା ଆଜି ଗୋଟେ ବଡ଼ ପ୍ରଶ୍ନ ହେଇକି ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେ ଗୋପାଳପୁର କଥା କହୁଛୁ, ଯେଉଁଠି ମହାଲକ୍ଷ୍ମୀ ଏରିଆରେ MCL ସିଆରମାଲ ପ୍ରୋଜେକ୍ଟ କରିବାକୁ ଯାଉଛି। ଗୋଟିଏ ପଟେ ଗାଁ ମୁଣ୍ଡକୁ ଖଣି ଆସି ପହଞ୍ଚିଗଲାଣି, ଖଣି ଖନନ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ସେଠି ବର୍ତ୍ତମାନ ଯେଉଁମାନେ ବିସ୍ଥାପିତ ହେବେ, ସେମାନଙ୍କର କେତେ ସୁବିଧା ମିଳିଛି, ତାହା ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ଗୋଟିଏ କ୍ଷେତ୍ର ଜମି ଯାଉଛି, ତାଙ୍କୁ ଚାକିରି ପ୍ରଦାନ କରିବା କଥା, ଆର୍ ଆର୍ ବେନିଫିଟ୍ ଅନୁସାରେ ଯେଉଁ ଚାକିରି ତାଙ୍କୁ ପ୍ରଦାନ କରିବା କଥା, ସେ ଚାକିରି ପ୍ରଦାନ କରିବାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ଦେଖନ୍ତୁ, ଯେତେବେଳେ ଗୋପାଳପୁର ଗାଁର ଯିଏ ଅଜୟ ପତି ରହିଥିଲେ, ତାଙ୍କ ବାପା ତେଜରାଜ ପତି ରହିଛନ୍ତି, ସେ ସେତେବେଳେ ଆପ୍ଲାଏ କରିଥିଲେ ତାଙ୍କର ଚାକିରି ପାଇଁ। କିନ୍ତୁ ତାଙ୍କୁ ସେଠି ଚାକିରି ବଦଳରେ ଜୋର ଜବରଦସ୍ତ କରିକି କୁହାଗଲା କି ତାଙ୍କୁ ଚାକିରି ବଦଳରେ ଟଙ୍କା ନେବା ପାଇଁ। ସେ ଟଙ୍କା ନେବା ପାଇଁ ମନା କରିଦେଲେ ଏବଂ କ୍ଲେମ୍ କମିଶନ, ଯାହା ସୁପ୍ରିମକୋର୍ଟ ଦ୍ୱାରା ଗଠନ ଗୋଟେ କମିଟି, କୋର୍ଟକୁ ଗଲେ, ସେଠି ମଧ୍ୟ ତାଙ୍କୁ ନ୍ୟାୟ ମିଳିଲା, ଚାକିରି ପ୍ରଦାନ କରାଯିବ ବୋଲିକି। ଶେଷରେ ସେ ତାକୁ ମଧ୍ୟ MCL ମାନିଲା ନାହିଁ। ଶେଷରେ ସେ ହାଇକୋର୍ଟ ଗଲେ, ହାଇକୋର୍ଟର ଦ୍ୱାରସ୍ଥ ହେଲେ, ହାଇକୋର୍ଟରୁ ଅର୍ଡ଼ର ମିଳିଲା କି ତାଙ୍କୁ ଚାକିରି ପ୍ରଦାନ କରାଯାଉ ବୋଲିକି। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ MCL ତାଙ୍କୁ ଚାକିରି ପ୍ରଦାନ କରୁନାହିଁ, ଯାହା କ୍ଷେତ୍ରରେ ସେମାନେ ବାର ମୁସ୍କିଲ ପରିସ୍ଥିତିରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ତ ନିହାତି ଭାବରେ ଆଲୋଚନା କରିବା। ତ ଆମ ସହିତ ଅଜୟ ପତି ଅଛନ୍ତି। କ'ଣ ରହିଛି ପୁରା ଜିନିଷ, କ'ଣ ରହିଛି, କାରଣ ଅସୁବିଧା ରହିଛି ଆପଣଙ୍କ?
ମୁଁ ଅଜୟ କୁମାର ପତି, ମୋ ବାପାଙ୍କ ନାଁ ହେଲା ତେଜରାଜ ପତି। ସୋ ଆମର 2011ରେ ଯେତେବେଳେ PF list ବାହାରିଥିଲା, ସେତେବେଳେ ବାପାଙ୍କର 45 ଏଜ୍ ଥିଲା। ତ ସେଇ ଟାଇମ୍ରେ ତାଙ୍କେ MC ପ୍ରଦାନ କରାଗଲା, ମନିଟାରୀ କମ୍ପନସେସନ୍। କିନ୍ତୁ ଆମକୁ ଯେତେବେଳେ ଆସିଥିଲେ ସେମାନେ, ଆମେ କହିଥିଲୁ ଆମକୁ ଏମ୍ପ୍ଲୟମେଣ୍ଟ ଦିଆଯାଉ ବାପାଙ୍କୁ, ବାପା କହିଥିଲେ, କିନ୍ତୁ ତାଙ୍କୁ MC ପ୍ରଦାନ କରାଗଲା। ସୋ ସେ ତାକେ ଆମେ ମନ ଇଏ ଦେଖିକି ତାଙ୍କେ କହିଲୁ ଯେ ଆମକୁ MC ଦରକାର ନିନ, କାହିଁକି ଆମେ ଦୁଇଟା ଭାଇ ଅଛୁ, ଚିନ୍ମୟ ପତି ଆଉ ଅଜୟ ପତି। ବଡ଼ ପୁଅ ପାଇଥିଲା ଏମ୍ପ୍ଲୟମେଣ୍ଟ। ସୋ ସାନ ପୁଅ ଯେ ମୁଇଁ ଅଜୟ କୁମାର ପତି, ତାଙ୍କେ ବାପା କହିଲେ ମୁଁ ନୋମିନି ଦେବି ମୋର ପୁଅକେ। ତ ସେ ତାର ଲାଗି ସେ ଆମେ କ୍ଲେମ୍ କମିଶନରେ ଆପ୍ଲାଏ କଲୁ 2020 ମସିହାରେ। ଆପ୍ଲିକେସନ୍ ବି ଆମର ପାଖେ ଅଛେ କି ଆମ ବାପାଙ୍କୁ ଏମ୍ପ୍ଲୟମେଣ୍ଟ ପ୍ରଦାନ କରାଯାଉ। ଯେତେବେଳେ ଆମେ ଆପ୍ଲିକେସନ୍ ଦେଲୁ, ତାପରେ ଆସିଲା ତାଙ୍କର ଅର୍ଡ଼ର କି ଏମ୍ପ୍ଲୟମେଣ୍ଟ ଦିଆଯାଉ। ତାକୁ ସେ ନି ମାନିଲେ MCL। ଆଉ ଫିର୍ ବି ସେମାନେ ଆମକେ କହିଲେ ଯେ ନି ଦେଇପାରୁ, ଆମେ ତୁମକେ ନୋମିନି ଦେଇ ନି ପାରୁ କି ତୁମର ପୁଅକେ ଏମ୍ପ୍ଲୟମେଣ୍ଟ ପ୍ରଦାନ କରି ନି ପାରୁ। ଫେର୍ ଆମେ ତାର ଉପରେ ଫେର୍ ଗଲୁ ଆଉ ଇଏରେ ହାଇକୋର୍ଟରେ ଆପ୍ଲାଏ କଲୁ। ହାଇକୋର୍ଟ ବି କହିଲା କି ଯାହା ଏମ୍ପ୍ଲୟମେଣ୍ଟ ଦିଆଯାଉ, କିନ୍ତୁ ତା ଉପରେ ବି ସେମାନେ ଏବେ ଯାଏ କିଛି ଦେବାର୍ ନି। ଆଉ ଡେଲି ଆମର ଇନ ଯେନ୍ ଅଛେ ବ୍ଲାଷ୍ଟିଂ ଏବେ ଆମର ଘରୁ ମାଇନ୍ସ 200 ମିଟର 300 ମିଟର ଦୂରରେ ହିଁ ଅଛେ। ଡେଲି ହାଇ କ୍ୟାଲିବର ବ୍ଲାଷ୍ଟିଂ କରୁଛନ୍, ଯେ ଦ୍ୱାରା ଫାଟକ ସୃଷ୍ଟି ହେଲାନ, ଆମର ଘରେ ରହିବାର ଅସୁବିଧା ହେଇଯାଉଛେ। କେତେବେଳେ ସେ ଆମର ତ ଖପରା ଘରେ କେତେବେଳେ ପଡ଼ିକରି ଭାଙ୍ଗିଯିବା ଆମର ଘର ଆଉ ଆମେ ମରିଯିମୁ, କିଛି ଠିକ୍ ନ। କିନ୍ତୁ ଆମେ ଚାକିରି ଯଦି ନି ଦେବେ, ଆମେ ଛାଡ଼ିକି କେନ୍ତେ ଯିମୁ? ସେଇଟା ଆମେ ତାଙ୍କେ ରିକ୍ୱେଷ୍ଟ କରୁଛୁ କି ଚାକିରି ଦଉନ୍, ହେଲେ ବି ସେମାନେ ଦାଦାଗିରି କରିକି ତାଙ୍କର ମାଇନ୍ସ ଖୋଲି ଚାଲିଛନ୍ ଆଉ କିଛି ଆମର ରିକ୍ୱେଷ୍ଟ ନି ମାନବାର୍। ଅର୍ଡ଼ର ଆଇନ କାନୁନ କିଛି ନ, ପ୍ରଶାସନ ବି କିଛି ନି ଶୁଣବାର୍ କାହାରି କିଛି, ଖାଲି ଆମକେ ଅସୁବିଧା ହଉଛେ ଏଇସବୁ, ସେଇଟା ଆମେ ଜଣାବା ଲାଗି ଚାହୁଁଥିଲୁ।
ତ ନିହାତି ଭାବରେ ଗୋଟିଏ ପରିସ୍ଥିତି, ଗାଁ ମୁଣ୍ଡକୁ ଖଣି ଚାଲି ଆସିଲାଣି, ବ୍ଲାଷ୍ଟିଂରେ ଘର ଭାଙ୍ଗିବା ଆରମ୍ଭ କଲାଣି। ତ ନିହାତି ଭାବରେ ଯେତେବେଳେ ଏଭଳି ଅବସ୍ଥା ଦେଇକି ବିସ୍ଥାପିତମାନେ ଗତି କରୁଛନ୍ତି, ସେତେବେଳେ ତାଙ୍କର ଯେଉଁ ବିସ୍ଥାପନ ସମସ୍ୟା ରହିଛି ତାକୁ କାହିଁକି ସୁଧାର କରାଯାଉ ନାହିଁ? ଯିଏ ହାଇକୋର୍ଟ ଦୌଡ଼ିକି ସୁପ୍ରିମକୋର୍ଟର କ୍ଲେମ୍ କମିଶନକୁ ଯାଇକି ଅର୍ଡ଼ର ନେଇକି ଆସୁଛନ୍ତି, ତାଙ୍କୁ ଚାକିରି ମିଳୁ ବୋଲିକି ସେମାନେ ଅର୍ଡ଼ରରେ ଆସୁଛି, ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଉଛନ୍ତି, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ MCL କୌଣସି ଜିନିଷ ଶୁଣୁନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ ନେଇକି ସାମ୍ନାକୁ ଆସିଛି। ବିସ୍ଥାପନ ସମସ୍ୟାକୁ ନେଇକି କାହିଁକି ଚୁପ୍ ରହିଛି MCL ଏବଂ ବିସ୍ଥାପିତମାନଙ୍କୁ କାହିଁକି ଏଭଳି ଅଣଦେଖା କରୁଛି, ତା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଗୋପାଳପୁର ଦେବାଶିଷ କବି, କନକ ନ୍ୟୁଜ୍।